ବଲିଉଡ୍, ହଲିଉଡ୍ ଅବା ଟଲିଉଡ୍, ଗ୍ଲାମର ଲାଇନ୍ରେ କାମ କରୁଥିବା ଷ୍ଟାରଙ୍କ ଡିମାଣ୍ଡ ଢେର, ଫ୍ୟାନ୍ ଫଲୋଅର୍ସ ବି ଅସଂଖ୍ୟ। ଅନେକ ଫ୍ୟାନ୍ସ ନିଜର ଫେଭରେଟ୍ ଷ୍ଟାରଙ୍କ ପାଇଁ ସବୁ ସୀମା ପାର କରିଯାଆନ୍ତି। ଅନେକ ଥର ଏ ପ୍ରେମ ଆକ୍ଟରଙ୍କ ତଣ୍ଟିରେ କଣ୍ଟା ହୋଇଯାଏ ତ ପୁଣି କେବେ ଫୁଲ ବର୍ଷା କରିଥାଏ। ଏମିତି ବି କିଛି ଫ୍ୟାନ୍ସ ଅଛନ୍ତି, ନିଜ ପସନ୍ଦର କଳାକାରଙ୍କ ପାଇଁ ଜୀବନ ଦେବାକୁ ପଛନ୍ତିନି। କିଏ କିଏ ତ ଦେହରେ ଟାଟୁ କରନ୍ତି, ଆଉ କିଏ ଟିକେ ଝଲକ ପାଇବାକୁ ଘର ଆଗରେ ଭିଡ଼ ଜମାନ୍ତି। ଏମିତିକି କିଛି ଜଣ ଆକ୍ଟରଙ୍କ ନାଁକୁ ପିଲାମାନଙ୍କର ନାଁ ରଖିଦିଅନ୍ତି। କିନ୍ତୁ ବଲିଉଡ ଷ୍ଟାର ସଞ୍ଜୟ ଦତ୍ତଙ୍କର ଜଣେ ମହିଳା ପ୍ରଶଂସକ, ଯାହାକୁ ସଞ୍ଜୟ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ସେ ଏମିତି କିଛି କାମ କରିଛନ୍ତି ଯାହା ସାଧାରଣ ଲୋକ କ'ଣ, ନିଜେ ସଞ୍ଜୟ ଦତ୍ତ ଜାଣିବା ପରେ ତାଙ୍କ ପାଦତଳୁ ମାଟି ଖସିଯାଇଛି। ମହିଳା ଫ୍ୟାନ୍ ଜଣକ ନିଜର ପୁରା ସମ୍ପତ୍ତି ସଞ୍ଜୟଙ୍କ ନାଁରେ କରିଦେଇଛନ୍ତି। ସମ୍ପତ୍ତିର ପରିମାଣ ଲକ୍ଷେ କି କୋଟିଏ ନୁହେଁ, ଏକାଥରକେ ୭୨ କୋଟି। ଅନେକ ସମୟ ଧରି ସମସ୍ତଙ୍କୁ ଲାଗିଥିଲା କି ଏଇଟା ସତ ନୁହେଁ, ଫେକ୍ ନ୍ୟୁଜ୍। କିନ୍ତୁ ନିଜେ ସଞ୍ଜୟ ଦତ୍ତ ଯେତେବେଳେ ଏକଥାର ଖୁଲାସା କଲେ ଆଉ କହିଲେ କି ଏତେ ପରିମାଣର ସମ୍ପତ୍ତିର ସେ କ'ଣ କଲେ, ସେତେବେଳେ ପୁରା ଘଟଣା ଜଣାପଡ଼ିଯାଇଥିଲା। ସଞ୍ଜୟ ଦତ୍ତଙ୍କ ଏ ମହିଳା ଫ୍ୟାନ୍ସଙ୍କ କାହାଣୀ 2018। ସେ ହେଉଛନ୍ତି ମୁମ୍ବାଇରେ ରହୁଥିବା ୬୨ ବର୍ଷୀୟ ନିଶା ପଟେଲ। ଗୁରୁତର ରୋଗରେ ଆକ୍ରାନ୍ତ ହୋଇ ବଞ୍ଚିବାକୁ ସଂଘର୍ଷ କରୁଥିଲେ। ଗୋଟିଏ ସମୟରେ ନିଶାଙ୍କ ଦେହ ଏତେ ଖରାପ ହୋଇଗଲା ଯେ ତାଙ୍କୁ ଜଣାପଡ଼ିଯାଇଥିଲା କି ମୋର ଶେଷ ସମୟ ଆସିଗଲା। ସେଥିପାଇଁ ସେ ନିଜର ସବୁ ସମ୍ପତ୍ତି ଆଉ କାହା ନାଁରେ କରିଦେବାକୁ ଚାହିଁଲେ। ତେବେ ଏମିତି କେସ୍ରେ ପ୍ରାୟ ସମସ୍ତେ ନିଜର ପରିବାରର କୌଣସି ସଦସ୍ୟ, ଏନ୍ଜିଓକୁ ସମ୍ପତ୍ତି ଦାନ କରିଦିଅନ୍ତି। କିନ୍ତୁ ନିଶାଙ୍କ କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। ନିଶା ସଞ୍ଜୟ ଦତ୍ତଙ୍କ ବହୁତ ବଡ଼ ଫ୍ୟାନ୍ ଥିଲେ। ସେଥିପାଇଁ ସେ ୭୨ କୋଟିର ସମ୍ପତ୍ତି ସଞ୍ଜୟଙ୍କ ନାଁରେ କରିଦେଇଥିଲେ। ମରିବା ପୂର୍ବରୁ ସେ ଏସବୁ କାମ କରିଦେଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ୭୨ କୋଟି ସମ୍ପତ୍ତିର ନୋମିନି ସଞ୍ଜୟଙ୍କୁ ରଖିଥିଲେ। ସଞ୍ଜୟଙ୍କ ଓକିଲ ମଧ୍ୟ ଏକଥାକୁ ସ୍ୱୀକାର କରିବା ସହ କହିଛନ୍ତି, ସଞ୍ଜୟ କେବେ ସେହି ସମ୍ପତ୍ତିରୁ ଅଧିକାର ମାଗିବେନି। ନିଶାଙ୍କର ଦେହାନ୍ତର ଗୋଟିଏ ଦିନ ପରେ ପୋଲିସ ସଞ୍ଜୟ ଦତ୍ତଙ୍କୁ ଫୋନ୍ କରି କହିଥିଲେ, ଯାହା ଶୁଣି ସଞ୍ଜୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ସବୁଠାରୁ ରୋଚକ କଥା ହେଉଛି, ନିଶା କେବେ ସଞ୍ଜୟଙ୍କୁ ସତରେ ଦେଖିନଥିଲେ କି ଭେଟିନଥିଲେ। ତେଣୁ ନିଶାଙ୍କର ଏ ପଦକ୍ଷେପ ସଞ୍ଜୟଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ନିଶାଙ୍କୁ ଜାଣିନଥିବାରୁ ସମ୍ପତ୍ତି ନେବାକୁ ସିଧା ମନା କରିଦେଇଥିଲେ। ଏମିତିକି ବାହାର ଲୋକ ଯେତେବେଳେ ଏ ୭୨ କୋଟିର ଗିଫ୍ଟ କଥା ଶୁଣୁଥିଲେ, ସମସ୍ତେ ଭାବୁଥିଲେ ମିଛ ଖବର। କିନ୍ତୁ ଏକ ଡିଜିଟାଲ ପ୍ଲାଟଫର୍ମ କର୍ଲି ଟେଲ୍ସରେ ସଞ୍ଜୟ ଏକଥାର ଖୁଲାସା କରି କହିଛନ୍ତି, ନିଶାଙ୍କ ୭୨ କୋଟିର ଦାନ ଖବର ସମ୍ପୂର୍ଣ୍ଣ ସତ। ତେବେ ସେ ଟଙ୍କାକୁ ମୁଁ ରଖିନଥିଲି, ବରଂ ନିଶାଙ୍କ ପରିବାରକୁ ଫେରାଇ ଦେଇଥିଲି। ଏତେ ଭଲ ପାଇବା ପାଇଁ ସେ ନିଶାଙ୍କୁ ଧନ୍ୟବାଦ ଦେବାକୁ ଭୁଲି ନଥିଲେ ଆଉ କହିଥିଲେ, ମୋତେ ଏ ପଇସା ଦରକାର ନାହିଁ। ସେଥିପାଇଁ ସେ ପଇସାକୁ ନିଶାଙ୍କ ପରିବାରକୁ ଫେରାଇବାକୁ ନିଷ୍ପତ୍ତି ନେଇଥିଲେ। ୭୨ କୋଟି ଟଙ୍କା ପାଇଲେ କେହି ବି ଖୁସିରେ ଝୁମି ଉଠିବ। କିନ୍ତୁ ସଞ୍ଜୟ ଦତ୍ତ ଟେନସନ୍ ହୋଇଯାଇଥିଲେ ଆଉ ସେ ଏତେ ପରିମାଣର ସମ୍ପତ୍ତି ରଖିବାକୁ ମନା କରିଦେଇଥିଲେ। ସଞ୍ଜୟ ଦତ୍ତଙ୍କ ପାଖରେ ପଇସାର ଅଭାବ ନାହିଁ। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ ୨୯୫ କୋଟି ଟଙ୍କା ହେବ। ଗୋଟିଏ ଫିଲ୍ମ ପାଇଁ ସେ ୮ରୁ ୧୫ କୋଟିର ଡିମାଣ୍ଡ କରନ୍ତି। ଏଥିସହ ସଞ୍ଜୟ ଦତ୍ତଙ୍କ ପାଖରେ ଦୁଇଟି ପ୍ରଡକ୍ସନ ହାଉସ୍ ରହିଛି। ମୁମ୍ବାଇରେ ୪୦ କୋଟିର ଘର ବି ରହିଛି। ଦୁବାଇରେ ଏକ ଆଲିସାନ ବଙ୍ଗଳା ରହିଛି। ଅନେକ ଜାଣିନଥିବେ, ସଞ୍ଜୟ ଦତ୍ତଙ୍କ ପୁରା ନାଁ ସଞ୍ଜୟ ବଲରାଜ ଦତ୍ତ। ୧୯୫୯ ଜୁଲାଇ ୨୯ରେ ମୁମ୍ବାଇରେ ତାଙ୍କର ଜନ୍ମ ହୋଇଥିଲା। ବଲିଉଡର ଲିଜେଣ୍ଡ ସୁନୀଲ ଦତ୍ତ ଓ ନର୍ଗିସଙ୍କ ତିନି ପିଲାଙ୍କ ମଧ୍ୟରୁ ସଞ୍ଜୟ ଦତ୍ତ ସବୁଠାରୁ ବଡ଼ ଥିଲେ। ବଲିଉଡ କ୍ୟାରିୟର ୧୯୭୧ରେ ଫିଲ୍ମ ରେଶମା ଓ ସେରାରୁ ଆରମ୍ଭ ହୋଇଥିଲା। ମାତ୍ର ୧୨ ବର୍ଷ ବୟସରେ ଶିଶୁ କଳାକାର ଭାବରେ ସେ କୱାଲି ସିଙ୍ଗର ରୋଲ୍ ପ୍ଲେ କରିଥିଲେ। ପୁଣି ୧୦ ବର୍ଷ ପରେ ୧୯୮୧ରେ ସେ ଲିଡ୍ ଆକ୍ଟର ଭାବରେ ଡେବ୍ୟୁ କରିଥିଲେ ରୋମାଣ୍ଟିକ୍ ଆକ୍ସନ ଫିଲ୍ମ ରୋକିରୁ। ଏହାପରେ ସେ ଆଉ ପଛକୁ ଫେରିନାହାନ୍ତି। ସାଜନ, ବାସ୍ତବ, ମୁନ୍ନାଭାଇ ଏମବିବିଏସ୍, ଲଗେ ରହୋ ମୁନ୍ନା ଭାଇ, ମିଶନ କାଶ୍ମୀର, କାଣ୍ଟେ ଅଗ୍ନିପଥ, କେଜିଏଫ୍ 2 ପରି ଅନେକ ସଫଳ ଫିଲ୍ମରେ ନିଜର ଅଭିନୟର ଯାଦୁ ଦେଖାଇ ସାରିଛନ୍ତି। ତେବେ ଚଳିତ ବର୍ଷ ହାଉସଫୁଲ୍ 5 ଓ ଭୂତନୀ ଭଲ ବ୍ୟବସାୟ କରିଛି। ଏବେ ବି ଦୁଇରୁ ଅଧିକ ବିଗ୍ ବଜେଟ୍ର ଫିଲ୍ମ ରିଲିଜ୍ ଅପେକ୍ଷାରେ। ଇଏ ଥିଲା ସଞ୍ଜୟଙ୍କ ଫିଲ୍ମ କ୍ୟାରିୟର। ତାଙ୍କ ବୈବାହିକ ଜୀବନ ବି ସଫଳ ନଥିଲା। ପ୍ରଥମେ ସେ ୧୯୮୭ରେ ରିଚା ଶର୍ମାଙ୍କୁ କରିଥିଲେ ବିବାହ। ଉଭୟଙ୍କର ଗୋଟିଏ କନ୍ୟା ସନ୍ତାନ ରହିଛି। ପରେ ସଞ୍ଜୟ ୧୯୯୮ରେ ରିହା ପିଲାଇଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଉଭୟ ୧୧ ବର୍ଷ ଏକାଠି ରହିଥିଲେ। ପରେ ଏହି ସମ୍ପର୍କରେ ବି ଫାଟ ସୃଷ୍ଟି ହୋଇଥିଲା। ୨୦୦୮ରେ ମାନ୍ୟତାଙ୍କୁ ତୃତୀୟ ବିବାହ କରିଥିଲେ ସଞ୍ଜୟ। ଉଭୟଙ୍କର ଦୁଇଟି ଯମଜ ସନ୍ତାନ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।